ପଞ୍ଚାୟତ କାମରେ ବିଲ ପାସ କରାଇଦେବା ନେଇ ବ୍ଲକ କନିଷ୍ଠ ଯନ୍ତ୍ରୀ 15% ଲାଞ୍ଚ ମାଗିବା ଅଭିଯୋଗରେ ଧାରଣାରେ ବସିଲେ ଠିକାଦାର। ତାଳଚେର ବ୍ରଜନାଥପୁର ଗ୍ରାମର ଜୈନିକ ଠିକାଦାର ନୀର ପ୍ରଧାନ ଠିକାଦାର ଭାବେ ନିଜ ପଞ୍ଚାୟତରେ କିଛି ସରକାରୀ କାମ ବ୍ଲକ ଅଧୀନରେ କରିଥିଲେ। ଦୀର୍ଘ ଦିନ ହେବ ସମସ୍ତ କାମ ସରିଯାଇଥିବା ବେଳେ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ବିଲ୍ ପାଇଁ ଦୌଡ଼ିଥିଲେ। ତେବେ ତାଳଚେର ବ୍ଲକର କନିଷ୍ଠ ଯନ୍ତ୍ରୀ ତାଙ୍କୁ ବିଭିନ୍ନ କାର୍ଯ୍ୟର ବିଲ୍ ପାସ୍ କରାଇଦେବା ନେଇ 15% ଲାଞ୍ଚ ନଦେଲେ ବିଲ୍ କରାଇ ଦେବେ ନାହିଁ ବୋଲି ଧମକ ଦେଇଥିଲେ। ତେବେ ଏନେଇ ସେ ଆଜି ପୁଣି ଥରେ ବ୍ଲକ କାର୍ଯ୍ୟାଳୟକୁ ନିଜର ବିଲ୍ ବାବଦକୁ କଥା ହେବା ପାଇଁ ଆସିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଅରୁଣିମା ମହାରଣା ତାଙ୍କୁ ଦୁର୍ବ୍ୟବହାର କରିବା ସହ 15% ପିସି ନଦେଲେ ତୁମର ବିଲ୍ କରାଯିବ ନାହିଁ ବୋଲି ଧମକ ଦେବା ସହ କାର୍ଯ୍ୟାଳୟ ଭିତରୁ ବାହାରି ଯିବାକୁ ତାଗିଦ କରିଥିଲେ। ତେବେ କନିଷ୍ଠ ଯନ୍ତ୍ରୀଙ୍କ ଏପରି ବ୍ୟବହାର ଓ ପିସି ମାଗିବା ଅଭିଯୋଗ ନେଇ ଜୈନିକ ଠିକାଦାର ନୀର ପ୍ରଧାନ ପ୍ରତିବାଦ ସ୍ୱରୂପ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଜୈନିକ ଠିକାଦାର ତାଳଚେର। ଅପରପକ୍ଷେ ଏ ଅଭିଯୋଗ ନେଇ କନିଷ୍ଠ ଯନ୍ତ୍ରୀ ଖଣ୍ଡନ କରିଥିବା ବେଳେ ତାଳଚେର ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି, ଲିଖିତ ଆକାରରେ ଦିଆଗଲେ ସଂପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅନୁଗୁଳରୁ ଅରବିନ୍ଦଙ୍କ ରିପୋର୍ଟ, AM media 24।
ମତେ ତ ଚୁପ୍ କରିକି ଉଠିଲ କଲି ଲୋକଙ୍କ ଆଗରେ ଚୁପ୍ ହେଇକି ନ କଲେ ମୁଁ ଉଠିବି ନାହିଁ, ମୁଁ ଉଠିବି ନାହିଁ କାହିଁକି ନା ପର୍ଯ୍ୟନ୍ତ।
ନା, ଆମେ
ଯାଆନ୍ତୁ, କିଛି ନାହିଁ, ମୁଁ ଯେବେ ଉଠିବି ନାହିଁ ତ ଆଉ ଆପଣ ଚାଲନ୍ତୁ।
ଆରେ, ଆମେ ଆକ୍ସନ ଦେଇଛୁ, ମୁଁ କ୍ଷମା ମାଗୁଛି, ଆପଣ ଉଠନ୍ତୁ।
ଠିକ। ଆଉ ଥରେ କେବେ କୌଣସି ସର୍ବସାଧାରଣଙ୍କୁ ଏଇଭଳି ବ୍ୟବହାର କରିବେ ନାହିଁ। ବିଲ୍ ପାଇଁ ଯାଉଛି ଚାରିଥର, ପଇସା ନଦେଲେ ମ୍ୟାଡ଼ାମ ପଇସା ଦଉନାହାନ୍ତି। ମୁଁ କହୁଛି ଚୁପ୍ କହିବେନି ଆଜ୍ଞା, ଆମେ ଚୁପ୍ କହିବେ ଆଜ୍ଞା। 20 ଥର ବିଲ୍ କର ବାବା ଯାଉ କହି କହି 20।